କାଲିଠାରୁ ତାଳଚେର 11 ନମ୍ବର ୱାର୍ଡ ବାପୁଜୀ ନଗର ହରିଜନ କଲ୍ୟାଣ କ୍ଲବର 27ତମ ଜନ୍ମଦିବସ ମହାସମାରୋହରେ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତାଳଚେର ବରିଷ୍ଠ ବିଜେଡି ଯୁବନେତା ତଥା ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୂତିଆ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆସିଫ ଖାନ, ବିଚିତ୍ରାନନ୍ଦ ଦାସ ଓ କରୁଣାକର ବାଇ। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କ୍ଲବର ସଭାପତି ପ୍ରକାଶ କରିଛନ୍ତି।
ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ?
ଆମର ଆଜକୁ 27 ବର୍ଷ ହେଇଯିବ ଆମ ଅନୁଷ୍ଠାନର। ପ୍ରତ୍ୟେକ ବର୍ଷ ଆମେ ଏଇ ଜାନୁଆରୀ ମାସରେ, ନୂଆ ବର୍ଷରେ ଆମେ ଏଇ କାର୍ଯ୍ୟକ୍ରମ କରୁ।
ଆଜିଠୁ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିଛି?
ଆମର ଆଜିଠୁ 5 ଦିନ ପର୍ଯ୍ୟନ୍ତ ଆମର ରେଗୁଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମାନ୍ୟଗଣ୍ୟ ଅତିଥିମାନେ ପ୍ରତ୍ୟେକ ଦିନ ଆସିବେ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଏଠି ନୃତ୍ୟ ପ୍ରତିଯୋଗିତା ଏବଂ ସଙ୍ଗୀତ ପ୍ରତିଯୋଗିତା ଏବଂ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତ ପିଲାମାନେ ଅଂଶଗ୍ରହଣ କରନ୍ତି ଏବଂ ସାହିର ସମସ୍ତେ ଖୁସି ମନେ କରନ୍ତି।
ଏହି ସଂଘ 11 ନମ୍ବର ୱାର୍ଡ଼ ଗୋଟେ ଗରିବ ୱାର୍ଡ଼। ଏଠି ଖଟିକିଆ ମଜୁରିଆ ସମସ୍ତେ, ଆପଣମାନେ ଜାଣିଥିବେ, ଏଠି ସବୁ ଖଟିକିଆ ମଜୁରିଆ ଲୋକ ରହନ୍ତି। କିନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଦେବି, ସେ 27 ବର୍ଷ ହେଲା ଏ କାର୍ଯ୍ୟକ୍ରମକୁ କରି ଆସୁଛନ୍ତି।
କ'ଣ ରହିଛି ମାନେ କାର୍ଯ୍ୟକ୍ରମ ତାଙ୍କର ଯେ ଆପଣ ଖୁସି?
ଏ କାର୍ଯ୍ୟକ୍ରମ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠିକାର ପ୍ରତିବର୍ଷ ସେ କରନ୍ତି ଲୋକଙ୍କ ମନୋରଞ୍ଜନ କରିବା ପାଇଁ। ମନୋରଞ୍ଜନ କାର୍ଯ୍ୟ ଲୋକ 5 ଦିନ ଲୋକ ଖୁସି କରନ୍ତି। ପିଲା ଛୁଆ ବହୁତ ନାଚ ଗୀତ କଳାକାର ଉପରେ ବେଶ କରନ୍ତି।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାର, ମୁଁ ପରା ତୋର କ୍ୟୁଟ୍ ମୁଣ୍ଡା।
ଶିବପ୍ରସାଦ ବେହେରାଙ୍କ ସହ ଶାନ୍ତନୁ ବେହେରାଙ୍କ ବ୍ୟୁରୋ ରିପୋର୍ଟ, IYA news.